ପଦରୁ 12 ପଦ ଯାଏ ଆମେ ଦେଖିବା। ଆମେ 9 ପର୍ବ ତାର 49, 50 ପଦ ଦେଖିଥିଲୁ, ଅଗ୍ନିରେ ଲବଣାକ୍ତ ହେବା ପାଇଁ କି ପ୍ରକାର ପ୍ରଭୁଙ୍କ ଲୋକମାନେ, ସେମାନେ ସବୁ କଳା ଲୁଣ ଅଛି, ଆଉ ଯେତେବେଳେ ପବିତ୍ର ଆତ୍ମାଙ୍କ ଅଗ୍ନିରେ ପଡ଼ିବେ, ସେମାନେ ଧଳା ହେଇଯିବେ। ଜଗତର ଲୁଣ ଯଦି ଜଗତର ଅଗ୍ନିରେ ପଡ଼ିବ, ତାହା କଳା ହେଇଯିବ ଆଉ ତାହା ଫୋପଡ଼ା ହେବ। କିନ୍ତୁ ପବିତ୍ର ଆତ୍ମାଙ୍କ ଅଗ୍ନିରେ ଯଦି ଆମେ ବାପ୍ତିସ୍ମ ହେବା, ଆମେ ଧଳା କଳା ଧଳା ହେଇଯିବା ଆଉ ତାହା ଲୋକମାନଙ୍କ ନିକଟରେ ଗ୍ରହଣୀୟ ହେବ, ଫୋପଡ଼ା ହେବା ନାହିଁ। ଏ କଥା ଆମେ ଦେଖିଥିଲୁ। ତାପରେ ପ୍ରଭୁ ସେ ସ୍ଥାନ ପରିତ୍ୟାଗ କରୁଛନ୍ତି। 1 ପଦ, ଯିହୁଦା ସୀମା ଯର୍ଦ୍ଦନର ପରପାରିକି ଆସୁଛନ୍ତି ଆଉ ଲୋକ ସମୂହ ପୁନର୍ବାର ଯୀଶୁଙ୍କ ନିକଟରେ ଏକତ୍ର ହେଉଛନ୍ତି। ଆଉ ଯେତେବେଳେ ଲୋକମାନେ ଏକତ୍ର ହେଉଛନ୍ତି, ସେ ନିଜ ରୀତି ଅନୁସାରେ ସେମାନଙ୍କୁ ପୁଣି ଶିକ୍ଷା ଦେବାକୁ ଲାଗୁଛନ୍ତି। 1 ପଦ, ମାର୍କ 10 ପର୍ବ 1 ପଦ। ଆପଣା ରୀତି ଅନୁସାରେ, ସେଠି ଓଡ଼ିଆ ବାଇବେଲରେ ଆପଣା ରୀତି ଲେଖାଯାଉଛି, କିନ୍ତୁ ଇଂଲିଶ ବାଇବଲରେ his custom ଲେଖାଯାଉଛି, ଆଉ ଗୋଟେ ଜାଗାରେ ଆକଷ୍ଟମ ବୋଲି ଲେଖାଯାଉଛି। ଅର୍ଥାତ୍ ଯୋଉ ଧାରା ଚାଲିଛି ସେଇ ଅଞ୍ଚଳରେ, ସେଇ ଧାରା ଅନୁସାରେ ପ୍ରଭୁ କଥା କହିଲେ। ଲୋକମାନେ ତାଙ୍କ ପାଖକୁ ପଳେଇ ଆସିଲେ। ପ୍ରଭୁ ଯୀଶୁ ତାଙ୍କୁ କଥା କହୁଛନ୍ତି। ସେ ଯେତେବେଳେ କଥା କହୁଛନ୍ତି, ସେଇ ସମୟରେ ଫାରୁସୀ ମାନେ, ଯୋଉମାନେ ଅଧିକ ବାକ୍ୟ କୁହନ୍ତି ସେତେବେଳେ, ଏବେ ଯେ ପ୍ରକାର ଆମେ ବାକ୍ୟ କହୁଛୁ, ଅନେକ ପାଳକ ପ୍ରଚାରକ ମାନେ ମଧ୍ୟ ବାକ୍ୟ କହୁଛନ୍ତି। ସେତେବେଳେ ପ୍ରଭୁ ଯୀଶୁ ବାକ୍ୟ କହୁଥିଲେ, ତା ପୂର୍ବରୁ ଫାରୁସୀ ଶାସ୍ତ୍ରୀ ମାନେ ଲୋକମାନଙ୍କୁ ଅନେକ ବାକ୍ୟ କହୁଥିଲେ। ସେ ବାକ୍ୟ କହୁଥିବା ଲୋକମାନେ ଚାଲି ଆସିଲେ। ପ୍ରଭୁଙ୍କ ନାମର ଧନ୍ୟବାଦ। ଜଣେ ଆଜି ମୋତେ ଫୋନ କଲେ, ସାଇମନ ସିଂ ବୋଲି, ରେଭରେଣ୍ଡ ସାଇମନ ସିଂ, ବ୍ରହ୍ମପୁର। ମୁଁ ତାଙ୍କୁ ଫୋନ ଉଠେଇ ପାରିଲି ନାହିଁ, ପରେ ମୁଁ କଥା ହେବି। କାରଣ କ'ଣ, ଆପଣମାନଙ୍କୁ ମୁଁ କହିଥିଲି ନା, ଗୋଟେ ମାସ ତଳେ ସେପ୍ଟେମ୍ବର 2 ତାରିଖ ଦିନ, ସେପ୍ଟେମ୍ବର 1 କି 2, 1 ବୋଧେ, ମୋତେ ବାକ୍ୟ ଦେବାକୁ କହିଥିଲେ ଗୁଗୁଲ ମିଟ୍ରେ। ଏବେ ମାସେ ଭିତରେ ପୁଣି ଆଜି ବାକ୍ୟ ଦେବାକୁ କହିଲେ। ମୁଁ ତାଙ୍କୁ କହିଲି ରବିବାରଟା ନାଇଁ, ଆପଣ ବାକ୍ୟ ଦେଇକି ଯିବେ ବୋଲି କହିଲେ। ମୁଁ ହଁ ସ୍ୱୀକାର କଲି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ବାକ୍ୟ ପରେ ପରେ ସେ ଫୋନ କରିଛନ୍ତି, ସେତେବେଳେ ମୁଁ ବାଥରୁମ୍, ତଥାପି ବାହାରି ଯାଇ ଦେଖିଲି ଆଉ ମୁଁ କହିଲି ପରେ କରିବା, କାହିଁକି ନା କ'ଣ କଥା ହେବେ, କ'ଣ କଥା ନ ହେବେ ମୁଁ ଜାଣେ ନା। କାହିଁକି ବାକ୍ୟ ଦେବା। ଆଜି ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। 6ଟାରୁ 7:30 ଯାଏ ସେଠି ବାକ୍ୟ ଦେଲି ସକାଳେ। 10ଟା 50ରୁ 11ଟା 55 ଯାଏ ଏଠି ସଣ୍ଡେ ସ୍କୁଲ ପିଲାମାନଙ୍କୁ ବାକ୍ୟ ଦେଲି, ମାତ୍ର ଦୁଇ ଜଣ। ପୁଣି 12ଟାରୁ ଏବେ ପର୍ଯ୍ୟନ୍ତ 1:30 ଯାଏ ବାକ୍ୟ ଦେଲି। ପ୍ରଭୁଙ୍କ ନାମର ଗୌରବ। ମୁଁ ଏହା ଚାହୁଁଥିଲି ଆଗରୁ, ରବିବାର ଦିନଟା ଦିନ ଯାକ କଟୁ। ଇଏ ତ 1:30 ଯାଏ ହେଲା ଆଜ୍ଞା, 6ଟାରୁ ସନ୍ଧ୍ୟା 6ଟା ଯାଏ ହଉ ବାକ୍ୟ ଆଲୋଚନା, ଆରାଧନା, ଉପାସନା। ଏତିକି ଆପଣ ଶୁଣିଲେ, ଆଗାମୀ ଦିନରେ ହୁଏତ ତାହା ହେଇପାରେ ଆଉ ତାର ସାଥ ମଧ୍ୟ ଆପଣମାନେ ଦେଇପାରନ୍ତି। ପ୍ରଭୁ ଅନୁଗ୍ରହ କରିବେ। ଆଜି ଆମେ ଶୈତାନକୁ ହରେଇବା। ଏ ବହୁତ ବାକ୍ୟ ଦଉଥିବା ଲୋକମାନେ, ଫାରୁସୀ ମାନେ ଯୀଶୁଙ୍କ ନିକଟକୁ ଆସି ତାହାକୁ ପରୀକ୍ଷା କରୁଛନ୍ତି। କଣ ପରୀକ୍ଷା କରୁଛନ୍ତି? ଆପଣା ସ୍ତ୍ରୀ କି, ଭଲରେ ଶୁଣନ୍ତୁ ସବୁ ସ୍ତ୍ରୀ ଲୋକମାନେ ଅଛନ୍ତି, ଆପଣା ସ୍ତ୍ରୀ କି ପରିତ୍ୟାଗ କରିବା କଣ ପୁରୁଷ ପକ୍ଷରେ ନ୍ୟାୟ ସଙ୍ଗତ? କାହା ପାଖକୁ ଆସି ପଚାରୁଛନ୍ତି? କାହା ପାଖକୁ ଆସି ପଚାରୁଛନ୍ତି? ଯୀଶୁ, ଯିଏ ପୁରୁଷ ସ୍ତ୍ରୀକୁ ତିଆରି କରିଛନ୍ତି ଆଜ୍ଞା, ସୃଷ୍ଟିର ଆଦିକର୍ତ୍ତା ବୋଲି ଲେଖାଯାଏ, ତାଙ୍କୁ ଆସି ପରୀକ୍ଷା କରି ପଚାରୁଛନ୍ତି। ହଜମ ହଉନି ନା ବାକ୍ୟ? ଆମର ବାକ୍ୟ ଆଜ୍ଞା ହଜମ ହବନି। ପ୍ରଭୁଙ୍କର ବାକ୍ୟ ଦୃଢ ବାକ୍ୟ, ଆମେ ତାକୁ ହଜମ କରିକି ତାକୁ ପେଶି ଦଉ। ଆଉ ଯୋଉମାନେ ପେଶି ଦେବେ, ଚାଉଳକୁ ପେଶିଲେ କ'ଣ ହବ?
ଚୁନା।
ଚୁନା ହବ।
ଗହମକୁ ପେଶିଲେ କ'ଣ ହବ?
ଅଟା।
ଅଟା ହବ। ବାକ୍ୟକୁ ପେଶିଲେ କ'ଣ ହବ? କ'ଣ ହବ? ନାଇଁ, ଏଇଟା ଜାଣିନ, ପରେ କହିବ। ମୁଁ ବି ଏବେ କହିବି। ବାକ୍ୟକୁ ପେଶି ଦେବାର ଅଛି। ଚାଉଳ ଖାଉ, ସରକାର ଦଉଛନ୍ତି କାଳିଆ ଯୋଜନାରେ ଚାଉଳ ଖାଅ, ଚୁବି ଚୁବି ଖାଅ। ଗହମ ମିଳୁଛି, ଖାଅ ନା ବିକ୍ରି କରିକି ମଦ ପିଇବ? ହଁ? ତାକୁ ପେଶିବାକୁ ହବ ଭିନ୍ନ ଭିନ୍ନ ବ୍ୟଞ୍ଜନ କରିବା ପାଇଁ। ଚାଉଳରେ ଭାତ ହୁଏ, ପଲଉ ହୁଏ, ଆଉ କ'ଣ କ'ଣ ହୁଏ ଯେ ରନ୍ଧା ରାନ୍ଧୁଥିବେ ଜାଣୁଥିବେ। ଅଟାରେ କ'ଣ ହୁଏ? ରୁଟି ହୁଏ, ପରଟା ହୁଏ, ପୁରୀ ହୁଏ, ଆଉ କ'ଣ କ'ଣ ହୁଏ ତୁମମାନେ ଜାଣିଥିବ ମା ମାନେ। ଭିନ୍ନ ଭିନ୍ନ ଢଙ୍ଗରେ ଜଗତରେ ବ୍ୟବହାର ହେବା ପାଇଁ ବାକ୍ୟକୁ ହଜମ କରିବାର ଅଛି, ପେଶି ଦେବାର ଅଛି। ସେଇ ମେସିନ୍ ଲଗାନ୍ତୁ ଆଜ୍ଞା, ସେଇ ମେସିନ୍ ଲଗେଇବା ଦରକାର। ଖ୍ରୀଷ୍ଟିଆନ ଜଗତ ପେଶା ମେସିନ୍ ନାହିଁ। ଚାଉଳ ସେଇ ଚାଉଳ, ଚାଉଳ ଯଦି ଗୋଟା ଗିଳିଦେବ କ'ଣ ହବ? ସକାଳକୁ ଗୋଟା ବାହାରିବ ନା ଗୁଣ୍ଡ ହିଁ ବାହାରିବ? ହସ ମାରୁଛି। ଗହମକୁ ଗୋଟା ଗିଳିଦେବ କ'ଣ ହବ? ଯେମିତି ଇଏ ତ ବ୍ରଏଲର ଗୋଟା ଗିଳି ନଥିଲା, ପାଟିରୁ ବି ପଛରୁ ବି ଚାରିଆଡୁ ବାହାରିବ। ସେମିତି ସବୁ ଉଦ୍ଗାର ହବ। ବାନ୍ତି କଲେ ଆଉ ପଛରୁ ବାହାରିଲେ କିଏ ଖାଏ ତାକୁ? କିଏ ଖାଏ? ଆରେ ଖାଏ କିଏ? ତୁ ମଣିଷ ଖାଏ, ଆଉ କିଏ? ତମେ ସବୁ ଖାଅ, ସବୁ ଚୁବେଇକି ବସୁଛ। କିଏ ଖାଏ? ଖାଅ ତାମାନେ ତମେ ସବୁ ଯାହା ବାନ୍ତି କର ତାକୁ ଖାଅ। ଆରେ ଖାଇ କିଏ ତାକୁ? ଚାଟି ଦିଏ କିଏ? ହୁଁ? କୁକୁର। କୁକୁର। ସେ ଶୈତାନ ଆସିକି ଚାଟିଦେବ, ଶୈତାନ ତମ ପାଖରେ ପହଞ୍ଚିଯିବ। ବାନ୍ତି କରୁ କରୁ ଓ କରୁ କରୁ ତମ ପାଖରେ ଆସିକି ପହଞ୍ଚିଗଲା, କାରଣ ତମେ ଗୋଟା ଗିଳିଲ, ଗୋଟା ଛାଡ଼ିଲ। ଯିଏ ତାକୁ ପେଶି ଦବ ଆଉ କୁକୁର ଆସିପାରିବ। ସେଥିପାଇଁ ଆମକୁ ପେଶି ଦବାର ଅଛି। ଆଉ ସେମାନେ ଆସିଲେ, ତାଙ୍କୁ ପଚାରିଲେ, କିନ୍ତୁ ପ୍ରଭୁ ସିଏ ମଧ୍ୟ ଛାଡ଼ିବେ ନାହିଁ। ଯେମିତି ପ୍ରଶ୍ନ ସେମିତି ଉତ୍ତର, ଯେମିତି ଶୈତାନ ଆଣିବ ବିଷୟ ସେମିତି ତାକୁ ଉତ୍ତର। ଆଉ ପ୍ରଭୁ ଉତ୍ତର ଦେଲେ, ମୋଶା ତୁମମାନଙ୍କୁ କିଏ ଆଜ୍ଞା ଦେଇଛନ୍ତି? ବାବୁରେ, ତୁମମାନେ ତ ବହୁତ ପ୍ରଚାର କରୁଛ, ଏ ବାକ୍ୟରେ ଅଛି, ମୋଶା ତୁମକୁ କିଏ ଆଜ୍ଞା ଦେଇଛନ୍ତି? ଏମାନେ ବହୁତ ଖୁସିରେ କହୁଛନ୍ତି। ସେମାନେ କହିଲେ, 4 ପଦ, ତ୍ୟାଗପତ୍ର ଲେଖି ସ୍ତ୍ରୀ କି ପରିତ୍ୟାଗ କରିବା ନିମନ୍ତେ ମୋଶା ଅନୁମତି ଦେଇଛନ୍ତି। ସେ କହିଲେ, ଯାହା ହଉ, ଏବେ ଯୀଶୁଙ୍କୁ ହେଇଛି ଗୋଟେ ମାଡ଼ ବସିଛି ବିଧାଟି, ଆଉ ଇଏ ଆମର ଉତ୍ତର ଦେଇପାରିବନି। ମୋଶା କହିଛନ୍ତି ପରା, ଯଦି ସ୍ତ୍ରୀକୁ ଛାଡ଼ିବ ଛାଡ଼ପତ୍ର ଦବ, ଛାଡ଼ପତ୍ର ଦେଇକି ଛାଡ଼ିବ, ତାହା କ'ଣ ଆମେ କରିବୁ? ସେଥିରେ ଯୀଶୁ ସେମାନଙ୍କୁ କହିଲେ, 5 ପଦ, ତୁମମାନଙ୍କ ହୃଦୟର କଠିନତା ଦେଖି ମୋଶା ଏ ପ୍ରକାର କହିଛନ୍ତି, କିନ୍ତୁ ସୃଷ୍ଟିର ଆରମ୍ଭରୁ ସେ ସେମାନଙ୍କୁ ପୁରୁଷ ସ୍ତ୍ରୀ କରି ସୃଷ୍ଟି କଲେ। ସୃଷ୍ଟିର ଆରମ୍ଭରୁ ଯେତେବେଳେ ପିତା ପରମେଶ୍ୱର ସୃଷ୍ଟି କଲେ, ମୁଁ ନିର୍ମାଣ କରୁଥିଲି, ପ୍ରଭୁ ଯୀଶୁ କହୁଛନ୍ତି। ସେତେବେଳେ ପିତା ସେ କ'ଣ କଲେ, ବାପା କ'ଣ କଲେ? ଜଣେ ପୁରୁଷ ଜଣେ ସ୍ତ୍ରୀକୁ ସୃଷ୍ଟି କଲେ। ଏହି କାରଣରୁ ପୁରୁଷ ଆପଣା ପିତାମାତାଙ୍କୁ ପରିତ୍ୟାଗ କରିବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ମନୁଷ୍ୟ ତାହା ବିଚ୍ଛିନ୍ନ ନ କରୁ। ତାହା ଆପଣମାନେ ପାଇବେ 9 ପଦରେ, ମାର୍କ 9:10, ମାର୍କ 10 ପର୍ବ 9 ପଦରେ। ଈଶ୍ୱର ସଂଯୁକ୍ତ କରିଛନ୍ତି, ତୁମେ ମଣିଷମାନେ ବିଚ୍ଛିନ୍ନ କରିବାକୁ କିଏ? ତୁମ ସ୍ତ୍ରୀମାନଙ୍କୁ କାହିଁ ଛାଡ଼ିବ? ଆଉ କାହାକୁ ରଖିବ ନା? ହଁ? ଆଉ କାହାକୁ ରଖିବ? ପ୍ରଭୁଙ୍କର ବାକ୍ୟ ଅନୁସାରେ ସ୍ତ୍ରୀକୁ ତ ଗଢ଼ିଲ ନାହିଁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ସ୍ତ୍ରୀ ସହିତ ତ ଅଙ୍ଗସଙ୍ଗ ହେଲ ନାହିଁ, ଏକାଙ୍ଗ ହେଲ ନାହିଁ। ପ୍ରଭୁଙ୍କର ବାକ୍ୟ ଅନୁସାରେ କ'ଣ କରାଯାଏ ତାହା ତ ନିଜେ କଲ ନାହିଁ, ଆଉ ବଡ଼ ବଡ଼ ଶିକ୍ଷା ଦଉଛ। ଏବେ ସ୍ତ୍ରୀକୁ ପରିତ୍ୟାଗ କରିବା ପାଇଁ ଆସି ମତେ ପଚାରୁଛ। ଆଉ ସେଇଠୁ ପ୍ରଭୁ ଯୀଶୁ କହୁଛନ୍ତି, ଏ କଥା ଯେତେବେଳେ ସେ କହିଲେ, ଶିଷ୍ୟମାନେ ବି ହଜମ କରିପାରିଲେ। ଶିଷ୍ୟମାନଙ୍କର ମଧ୍ୟ ସ୍ତ୍ରୀ ବି ଅଛି ନା, ଘରେ ସବୁ ଛାଡ଼ିକି ଆସିଛନ୍ତି ଅନେକ ଶିଷ୍ୟମାନେ। ସେମାନେ ଆସି ପ୍ରଭୁଙ୍କୁ ପଚାରୁଛନ୍ତି ଘରେ, ପ୍ରଭୁ, ଆମେ ବି ଟିକେ ବୁଝିପାରିଲୁ ନାହିଁ। ଧନ୍ୟ ସେଇ ଲୋକମାନେ ଯେଉଁମାନେ ପଚାରି ବୁଝି କାର୍ଯ୍ୟ କରନ୍ତି, ପ୍ରଭୁ ଯୀଶୁଙ୍କ ନିକଟକୁ ଚାଲି ଆସନ୍ତି। ଆଉ ଶିଷ୍ୟମାନେ ପଚାରି ଦେଉଛନ୍ତି। 10 ପଦରେ ଆମେ ଦେଖୁଛୁ, ଶିଷ୍ୟମାନେ ପରେ ତାଙ୍କୁ ଏ ବିଷୟ ପୁନର୍ବାର ପଚାରିବାକୁ ଲାଗିଲେ। ସେଥିରେ ସେ ସେମାନଙ୍କୁ କହିଲେ, ଯେ କେହି ଆପଣା ସ୍ତ୍ରୀକି ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ତାହା ବିରୁଦ୍ଧରେ ବ୍ୟଭିଚାର କରେ। ଆଉ ଯଦି ସ୍ତ୍ରୀ ଆପଣା ସ୍ୱାମୀକୁ ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ତେବେ ସେ ବ୍ୟଭିଚାର କରେ। ବ୍ୟଭିଚାରର ଭୟ ହେତୁ ବିବାହ କରିବା ଦରକାର। ଆଉ ସେ ଯେଉଁମାନେ ବିବାହ କରିଛନ୍ତି, ସେମାନେ ଅନ୍ୟ ଲୋକମାନେ ଯୋଉ ପ୍ରକାର ବାହାରେ ନଟର ପଟର ହୁଅନ୍ତି, ସେମାନେ ଘରେ ନଟର ପଟର ହେବେ ନିଜର ସ୍ୱାମୀ ଏବଂ ସ୍ତ୍ରୀଙ୍କ ସାଙ୍ଗରେ। ନଚେତ୍ ପ୍ରଥମ କରିନ୍ଥୀ 7 ପର୍ବ ଯଦି ଦେଖିବେ, ଶୈତାନ ପକେଇବ। ଏଇ ଶୈତାନ ହସ୍ତରୁ ମୁକ୍ତ କରିବା ପାଇଁ ପ୍ରଭୁ ଆମକୁ ଏଇ ବଚନରେ, ବାକ୍ୟରେ ଆମକୁ କହିଦେଇଛନ୍ତି। ସେଥିପାଇଁ ଆମେ ନିଜେ ମୁକ୍ତ ହେଇଛୁ, ଅନ୍ୟମାନଙ୍କୁ ମୁକ୍ତ କରିଦେଇଛୁ। ଆଉ ମୁକ୍ତ କରିବା ପାଇଁ ବାକ୍ୟ ଦଉଛୁ। ଆଜି ମଧ୍ୟ ସେଇ ଗୁଗୁଲ ମିଟ୍ରେ ରେଭରେଣ୍ଡ ସାଇମନ ସିଂ ଏବଂ ଅନ୍ୟ ଅନେକ ରେଭରେଣ୍ଡ ମାନେ ଥିଲେ ସବୁ। ସେଠି ସବୁ ଉଚ୍ଚ ଥିଓଲୋଜିଆନ ମାନେ ଥିଲେ, ଥାନ୍ତି ସେଠି। ତାଙ୍କୁ ଏଇସବୁ ବାକ୍ୟ ଆମେ ଆଜିର ଶୀର୍ଷକ ଥିଲା ଘର ଭଙ୍ଗା ଶୈତାନର ଚକ୍ରାନ୍ତ ବୁଝି ଘର ସଜାଡ଼ିବା। ତାପରେ ସେ 10ଟା, 10:30 ବେଳକୁ ଫୋନ କଲେ, ମୁଁ ଉଠେଇନି, ପରେ ଫୋନ କରିବି। ତେବେ ଆସୁ ଆମେ ଏଇ ପ୍ରକାର ଭାବରେ ବ୍ୟଭିଚାରରୁ ମୁକ୍ତ ହେବା ଆଉ ଅନ୍ୟକୁ ବ୍ୟଭିଚାରରୁ ମୁକ୍ତ କରେଇଦେବା। ଆଜ୍ଞା, ସ୍ୱାମୀମାନେ ସିନା, ଫାରୁସୀ ମାନେ ଚାଲି ଆସିଲେ ଯୀଶୁଙ୍କ ପାଖକୁ, ଆସି ପଚାରୁଛନ୍ତି ଛାଡ଼ିବା କି? ସ୍ୱାମୀମାନେ ଟିକେ ଚିନ୍ତା କଲେ, ତାଙ୍କ ସ୍ତ୍ରୀ ମାନେ ଯଦି ଛାଡ଼ି ଦେଇକି ଅନ୍ୟ କାହା ସାଙ୍ଗରେ ଯିବେ କଣ ହବ? ସେତେବେଳକୁ ବହୁତ ବାଧିବ ନା, ମୋ ସ୍ତ୍ରୀଟା ବ୍ୟଭିଚାରିଟା, ବ୍ୟଭିଚାରିଣୀଟା। ପ୍ରଭୁ ଯୀଶୁ କହିଲେ, ଯିଏ ନିଜ ସ୍ତ୍ରୀକୁ ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ବ୍ୟଭିଚାର କରେ। ଆଉ ମଧ୍ୟ ସେ ସ୍ତ୍ରୀମାନଙ୍କୁ କହିଲେ, ଯିଏ ନିଜ ସ୍ୱାମୀକୁ ପରିତ୍ୟାଗ କରି ଅନ୍ୟକୁ ବିବାହ କରେ। ସେଥିପାଇଁ ବିବାହର ମର୍ଯ୍ୟାଦା ରଖିବା ଦରକାର। କୋଉଠି? ନିଜ ଘରେ, ନିଜ ଶେଯରେ, ନିଜ ପରିବାରରେ, ନିଜ ଖଟରେ ମର୍ଯ୍ୟାଦା ରଖିବା ଦରକାର। ଏହା ଆମର ପ୍ରଭୁ ଯୀଶୁ କହନ୍ତି। ତେବେ ଶୈତାନ ଯାଇ ହାରିବ। ଆଉ ଆମେ ମଧ୍ୟ ପ୍ରଭୁଙ୍କ ନାମକୁ ଉନ୍ନତ, ଏହା ହବ ଆମର ରୀତି। ଖ୍ରୀଷ୍ଟୀୟ ଜଗତର ରୀତି ଅନୁସାରେ ଚାଲନ୍ତୁ ନାହିଁ। ଖ୍ରୀଷ୍ଟୀୟ ଜଗତର ଖ୍ରୀଷ୍ଟିଆନ ମାନଙ୍କ ରୀତି ଅନୁସାରେ ସବୁ କାମ କରନ୍ତୁ, କିନ୍ତୁ ନିଜ ରୀତିରେ ଆସୁ ପ୍ରଭୁଙ୍କର ବାକ୍ୟକୁ ହଜମ କରନ୍ତୁ। ଦେଲେ ବ୍ୟଭିଚାର ଘରେ ପଶିବ ନାହିଁ। ଆପଣ ମୁଁ ରକ୍ଷା କରିଦେଇପାରିବା ଘରକୁ। ଯେଉଁମାନେ ପ୍ରଭୁଙ୍କ ନିକଟକୁ ଆସନ୍ତି, ଯେଉଁମାନେ ପ୍ରଭୁଙ୍କ ଚରଣ ତଳକୁ ଆସନ୍ତି, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ପାଳନ କରନ୍ତି, ସେମାନଙ୍କୁ ନୂଆ ନୂଆ ବିଷୟରେ ପ୍ରଭୁ କଥା କୁହନ୍ତି। ଏଇଠି ବସିଥିବା ଜଣେ ଲୋକ କହିଲା ମତେ, କେମିତି ହବ, ତମେ କେମିତି କରିବ? ଏ ପ୍ରକାର ଯଦି ନ ହବ ତମେ କେମିତି କରିବ? ମୁଁ କହିଲି, ଆସ ଦେଖ। ଏବେ ଘର ସଜଡ଼ା ହେଇଯାଇଛି, ଘର ଉଜୁଡ଼ା ନାହିଁ ଆଜ୍ଞା। ଶୈତାନକୁ ବିରୋଧ କରିବା ଶିଖିବା ଦରକାର। ଘର ଭଙ୍ଗା ଶୈତାନ। ଆଜି ସେଇଟା ତାଙ୍କୁ 40 ମିନିଟ ବାକ୍ୟ ଦେଲି। ଆପଣମାନେ ତ ଶୁଣିଲେ 10-15 ମିନିଟ ହେଇନି, 40 ମିନିଟ ବାକ୍ୟ ଦେଲି। କି ପ୍ରକାର ଭାବରେ ଘର ସଜଡ଼ା ଯିବ। ଏ ଘରକୁ ଏଦନ ଉଦ୍ୟାନରେ, ଆଦି ପୁସ୍ତକ 3 ପର୍ବ 1 ପଦରେ, ଏଦନ ଉଦ୍ୟାନରେ ଘର ଉଜାଡ଼ି ଦେଇଛି ଶୈତାନ ଏ ଯୀଶୁଙ୍କର ବାକ୍ୟ କହିକି, ପ୍ରଭୁଙ୍କର ବାକ୍ୟ କହିକି। ଆପଣମାନେ ଯଦି ସେ ପ୍ରକାର ପ୍ରଭୁଙ୍କର ବାକ୍ୟ ନେଇ ଚାଲି ଆସିବେ, ଫାରୁସୀମାନେ କଣ ବାକ୍ୟ ଜାଣିନଥିଲେ? ଚାଲି ଆସିଲେ ଯୀଶୁଙ୍କ ପାଖକୁ ଆପଣା ସ୍ତ୍ରୀକୁ ପରିତ୍ୟାଗ କରିବା ପାଇଁ କହିବା ପାଇଁ। ଯଦି ସେ ପ୍ରକାର ହବ, କେମିତି ହବ? ତେଣୁକରି ଆସୁ ଆପଣା ରୀତି। ଏ ସୁସମାଚାର ଶକ୍ତି କେନ୍ଦ୍ରର ରୀତି ହଉଛି ଅଲଗା, ନୀତି ହଉଛି ଅଲଗା। ଏହାର ନୀତି ରୀତି ହଉଛି ଶୈତାନକୁ ବିରୋଧ କରିବା ଆଉ ଶୈତାନ ହସ୍ତରୁ ମୁକ୍ତ ହେବା ଆଉ ଜଗତରେ ସାକ୍ଷ୍ୟ ଦେବା ମୋର ପ୍ରଭୁ ମହାନ ବୋଲି। ପ୍ରଭୁ ଆପଣଙ୍କୁ ମତେ ଏଇ ବାକ୍ୟରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଯୋଉ ପ୍ରକାର ଆମେ ନୂଆ ରୀତିରେ, ନୂଆ ନୀତିରେ ପ୍ରଭୁଙ୍କର ସେବା କରି ଆଶୀର୍ବାଦ ପାଉ। ଆସନ୍ତୁ ସମସ୍ତେ ଛିଡ଼ା ହେବା।